ଦେଖାନ୍ତି ବନ
ପ୍ରିୟେ, ପ୍ରଭାତର ଦୃଶ୍ୟ କି ମନୋହର! ପତ୍ର ପନ୍ତି ପରେ କାକରର ବିନ୍ଦୁ ପଡ଼ି ଦେଖାଯାଉଛି ହୀରକର କରୁଣାଙ୍କ ପରି। ଦେଖିଲ ତ ପ୍ରିୟେ, କୁରଙ୍ଗୀ ଶିଶୁଟିଏ ମହାନିଦ୍ରାରେ ଶୋଇ ଯାଇଥିଲା। ଆମ୍ଭକୁ ଦେଖିବା ମାତ୍ରକେ କିପରି ବିଦ୍ୟୁତ ଗତିରେ ପ୍ରସ୍ଥାନ କରୁଛି।
ସ୍ୱାମୀ, ଏ ବନଟି ଦେଖିବା ପାଇଁ ଆଜି ଭାରି ଆନନ୍ଦ ଲାଗୁଛି।
ଦେଖା କୁରଙ୍ଗୀ ନୟନ କୁରଙ୍ଗ କିରଙ୍ଗେ କାରଧା ବନଗ। ପ୍ରିୟେ, ଦେଖା କୁରଙ୍ଗୀ ନୟନ କୁରଙ୍ଗ କିରଙ୍ଗ କାରଧା ବନଗ। ପ୍ରିୟେ, ଦେଖି ଆମ୍ଭକୁ ମନ ପାଇ ଭୀତା, ଦେଖି ଆମ୍ଭକୁ ମନ ପାଇ ଭୀତା, ଧାଏ ହୋଇ ଭୀତ ତ୍ରସଗ। ଦେଖା ଦେଖା ପ୍ରାଣ ମିତା, କେହ୍ନେ ଛାଡ଼ି ଯାଇଛି ତା ନାତଗ। ଦେଖା ଦେଖା ପ୍ରାଣ ମିତା। ପ୍ରିୟେ, ନହିଆ ମନା ମନା ବନା ବିନା ଶୁଣା କାକିକାର ସନାଗ। ପ୍ରିୟେ, ନହିଆ ମନା ମନା ବନା ବିନା ଶୁଣା କାକିକାର
ଯେତିକି ଆନନ୍ଦ ଅନୁଭୂତ ହେଉଛି, ସେତିକି ମଧ୍ୟ ଭୟଜାତ ହେଉଛି।
ପ୍ରିୟେ, ଏ ସାମାନ୍ୟ ବନକୁ ଦେଖି ତୁମ ମନରେ ଯେବେ ଭୟ ହେଉଛି, ୟା ପରେ ବଡ଼ ବଡ଼ ଅରଣ୍ୟରେ ବସବାସ କରିବା କିପରି?
ସ୍ୱାମୀ, ପୁଣି ଏହାଠାରୁ ବଡ଼ ଜଙ୍ଗଲ ପଡ଼ିବ।
ଆଶ୍ଚର୍ଯ୍ୟ ହୁଅ ନାହିଁ ପ୍ରିୟେ, ୟା ପରେ ବଡ଼ ବଡ଼ ଅରଣ୍ୟରେ ବସବାସ ଆମେ କରିବା। ସେଠାରେ ଜନରାବ ଶୁଣିବା ପାଇଁ ପାଇବ ନାହିଁ। ସେଠାରେ ହିଂସ୍ର ଜନ୍ତୁଙ୍କର ସୃଷ୍ଟିପାତ ହେବ।
ସ୍ୱାମୀ, ଯେଉଁ ସ୍ଥାନରେ ବିପଦ ଆସିବା ଆଶଙ୍କା ହୁଏ, ସେ ସ୍ଥାନେ ପ୍ରବେଶ କରିବା ସୁଜ୍ଞାନୀର ବିଧେୟ ନୁହେଁ। ତେଣୁ ଆମ୍ଭେମାନେ ସେ ସ୍ଥାନରେ ବାସ ନ କରି ଏହିଠାରେ ବାସ କଲେ କ୍ଷତି କ'ଣ?
ପ୍ରିୟେ, ତୁମେ ଯେବେ ସାମାନ୍ୟ ବନକୁ ଦେଖି ତୁମ ମନରେ ଭୟ ହେଉଛି, ତାହେଲେ ମୋ ସଙ୍ଗରେ ଆଗକୁ ଆଗମନ କରିବା ଅନୁଚିତ। ତେବେ ତୁମେ ଲକ୍ଷ୍ମଣ ସହିତ ଫେରିଯାଅ ସ୍ୱରାଜ୍ୟକୁ।
ଫେରିଯିବି ସତ୍ୟ ସ୍ୱାମୀ, କିନ୍ତୁ ଆପଣ 14 ବର୍ଷ ବନବାସ କରି ରାଜ୍ୟକୁ ଫେରି ମୋତେ ଆଉ ଦେଖିବେ ନାହିଁ।
କାହିଁକି ପ୍ରିୟେ?
ମୋର ପ୍ରାଣବାୟୁଟି ଉଡ଼ିଯାଇ ପ୍ରେତପୁରୀରେ ପହଞ୍ଚି ଯାଇଥିବ।
ଛି ପ୍ରିୟେ, ଛି। ପ୍ରିୟେ, ଏପରି କଥା ଯେପରି ମୋ କର୍ଣ୍ଣ ଆଉ ଦିନେ ନ ଶୁଣେ। ତେବେ ଚାଲ ପ୍ରିୟେ।
ଚାଲନ୍ତୁ ସ୍ୱାମୀ।